ବାଲେଶ୍ୱରରେ ପାଳିତ ହେଲା 74ତମ ଏନ୍ସିସି ଦିବସ। ଶୃଙ୍ଖଳିତ ଜୀବନଧାରା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଏନ୍ସିସି କ୍ୟାଡେଟ୍ ଭାବେ ପ୍ରଶିକ୍ଷଣ ନେବା ଉଚିତ ବୋଲି ଅତିଥିଙ୍କ ମତ। ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ 74ତମ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ପୋଲିସ ଉପ ଆରକ୍ଷୀ ଅଧୀକ୍ଷକ ମାନସ କୁମାର ଦେଓ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏନ୍ସିସି ପତାକା ଉତ୍ତୋଳନ କରିବା ସହିତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକତା, ଶୃଙ୍ଖଳା ଓ ଦାୟିତ୍ୱବୋଧତା କ୍ଷେତ୍ରରେ ଏନ୍ସିସି କ୍ୟାଡେଟମାନଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସାମାଜିକ ବ୍ୟବସ୍ଥା ପାଇଁ ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଏହାକୁ ପ୍ରତିଷ୍ଠା କରିଥିବା ବେଳେ ସମାଜର ବିଭିନ୍ନ କ୍ଷେତ୍ରରେ କ୍ୟାଡେଟମାନଙ୍କ ଦାୟିତ୍ୱ ସମ୍ପାଦନ ପ୍ରଶଂସନୀୟ ବୋଲି ଶ୍ରୀ ଦେଓ ମତ ପ୍ରକାଶ କରିଥିଲେ।
Take laurels in your life. But what is this? What is this thing? This is the thing, just you remember, this is the law of physics. You must know the Newton's third law of motion. You must have read. I just reiterate that the third law of motion, first motion of law of motion, ବାହ୍ୟ ବଳ ପ୍ରୟୋଗ ନ ହେବା ଯାଏ ସ୍ଥିର ବସ୍ତୁ ସ୍ଥିର ରହେ, ଗତିଶୀଳ ବସ୍ତୁ ଏକ ସରଳ ରେଖାରେ ଗତି କରିବାକୁ ଲାଗେ। This is the first law of motion. Then the second thing, କୌଣସି ବସ୍ତୁ ଉପରେ ବଳ ପ୍ରୟୋଗ କଲେ ଯେଉଁ ତ୍ୱରଣ ସୃଷ୍ଟି ହୁଏ ତା ପ୍ରୟୋଗ ବଳ ସହ ସମାନୁପାତୀ, ବସ୍ତୁର ବସ୍ତୁତ୍ୱ ସହିତ ପ୍ରତିଲୋମାନୁପାତୀ, ଉତ୍ପନ୍ନ ତ୍ୱରଣର ଦିଗ ପ୍ରୟୋଗ ବଳର ଦିଗ ସହିତ ସମାନ। And the third thing, very, very important, it works very, very importantly in your life. You should remember, every action is equal and opposite reaction. So what will be your action? If your action will be dedication, disciplined, then you must be successful and equal reaction will.
Fakirmohan ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ ଘୋଷ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଣେ ଏନ୍ସିସି କ୍ୟାଡେଟ୍ ଭାବେ ପାଇଥିବା ପ୍ରଶିକ୍ଷଣରୁ ଶୃଙ୍ଖଳା ଜ୍ଞାନ ଦ୍ୱାରା ପରବର୍ତ୍ତୀ ଜୀବନରେ ସାମରିକ ତଥା ବେସାମରିକ ବା ଯେକୌଣସି କ୍ଷେତ୍ରରେ ହେଲେ ମଧ୍ୟ ସେହି ଶୃଙ୍ଖଳା ଜ୍ଞାନ ପାଇଁ ସର୍ବଦା ପ୍ରଶଂସିତ ହୋଇଥାଏ ବୋଲି କହିଥିଲେ। ଏଫ୍ଏମ୍ କଲେଜ ମହିଳା NCC wing ANO Bidyut Prabha Das, NCC army wing ANO lieutenant Ashish Kumar Panda ଓ NCC naval wing CTO Prashant Kumar Sahu, Rasalpur Jadunath ମହାବିଦ୍ୟାଳୟର NCC army wing ANO Jyotsna Das ଓ NCC naval wing ANO Bandanarani Sethi, ଜିଲ୍ଲା school NCC CTO Prashant Kumar Mallick, central school NCC CTO Shambhunath Sethi, Nayana Kumari high school NCC CTO Sudarshan Jena ଓ ବାଲିଆ ସରସ୍ୱତୀ ଶିଶୁ ମନ୍ଦିରର ସିଟିଓ ଉତ୍ତମ କୁମାର ବିଶ୍ୱାଳ ପ୍ରମୁଖ ଏଥିରେ ଯୋଗଦେଇ ଏନ୍ସିସି ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ପରେ FM college army wing, naval wing ଏବଂ ବାଳିକା ବିଭାଗ ଆର୍ମି ୱିଙ୍ଗ ଏନ୍ସିସି, ରସାଳପୁର ଯଦୁନାଥ ମହାବିଦ୍ୟାଳୟର ଏନ୍ସିସି ଆର୍ମି ୱିଙ୍ଗ ଓ NCC naval wing, central school, Nayana Kumari high school, ଜିଲ୍ଲା ସ୍କୁଲ ଓ ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ୟାଡେଟମାନଙ୍କ ଦ୍ୱାରା ସାମୂହିକ ପ୍ୟାରେଡ୍ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଟ୍ରେନର ହରିହର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଷ୍ଟ ଏନ୍ସିସି କ୍ୟାଡେଟ୍ ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।